ଆସବାର 25 ତାରିଖ ଥି ବଛରକିଆ ଉତ୍ସବ ଉଧେ ସାମାଜିକ ଅନୁଷ୍ଠାନ ମହେଶ୍ୱରୀ ବଲାଙ୍ଗୀର ଟାଉନ ହଲ୍ ନ ଭିନେ ଭିନେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଅଲଗା ଅଲଗା କାର୍ଯ୍ୟକ୍ରମ, ଯେନ୍ତାକି ବକ୍ତୃତା, ଗୀତ, ନାଚ ଆର୍ ସମ୍ବାଦ ପରିବେଷଣ କରିଥିଲେ। ଇଟାକେ ଦେଖବାର୍ ଲାଗି ଗୁର୍ଦୁଟେ ଦେଖନାହାରୀ ମାନଙ୍କର ଭିଡ଼ ଭିଲ୍ ହେଇଥିଲା। ଗୀତ ଥି ବିଥିକା ଚାଟାର୍ଜୀ ଆର୍ ବବଲୁ ଜେନ୍ ବିଚାରକ ହେଇଥିଲା ବେଲକେ ସମ୍ବାଦ ପରିବେଷଣ ଥି ମନୋରଞ୍ଜନ ଯୋଶୀ, ମୁକେଶ ବହିଦାର ଆର୍ ବୀରେନ୍ଦ୍ର ଝାଙ୍କର ମୁଖ୍ୟ ବିଚାରକ ହେଇଥିଲେ। ସବୁନୁ ବଡ଼ କଥା, ଇ ସବୁ କାର୍ଯ୍ୟକ୍ରମ ଥି କୋଶଲି ଭାଷାକେ ବେଶୀ ଗୁରୁତ୍ୱ ଦେଇକରି ପିଲାମାନେ ନାଚ ଗୀତ କରିଥିଲେ।
ଆମେ ଏଇଟାର ପ୍ରଚାର ପ୍ରସାର କରିକରି ପୁନରୁଦ୍ଧାର କରବାର ମତଲବ ଛୁଆମାନଙ୍କର ଭିତରେ ଅଳଙ୍କାର ଧାରଣର ଜ୍ଞାନ ଏବଂ ବସ୍ତ୍ର ଲଜ୍ଜା ନିବାରଣ କରବାର ଲାଗି ଯେତେ ଛୋଟ ବସ୍ତ୍ର ବି କେନ୍ତା କରି ପରିଧାନ କରିକି ନିଜର ମର୍ଯ୍ୟାଦା ରକ୍ଷା କରିହେବା। 3 ନମ୍ବର କଥାଟା ହେଲା ଯେ କାହାକେ ପ୍ରଚଳନ କଲେ ଯେନ୍ମାନଙ୍କର ପ୍ରଚଳନ ହେଇସାରିଲାନ ସେମାନେ ଯେତିକି ଲାଭବାନ ହଉନୁ, କିନ୍ତୁ ଆଉ ଯେନ୍ କିଛି ନିରୀହ ଜାତି ରହିଗଲେ, ଯେନ୍ମାନଙ୍କର ଗୋଟେ କୁସ୍ତା ରହିଗଲେ, ଗୋଟେ କୁଲି ରହିଗଲେ, ଗଣ୍ଡା ସମାଜ ତାଙ୍କର ମୂଳ ବ୍ୟବସାୟ ବୟନ ବ୍ୟବସାୟ, ତ ସେମାନଙ୍କର ଭିତରେ ବର୍ତ୍ତମାନ ସେଟା ଲୁପ୍ତ ହେଇଗଲା। ବୋଲେ ବିଶିଷ୍ଟ ଗୋଟେ କଳାକାର ଜାତିକୁ ଆମେ ତାର ମାନେ ଅନାୟାସରେ ବିନା କାରଣରେ ତାଙ୍କୁ ଧ୍ୱଂସ କରିଦେଲା। ତାକେ କେନ୍ତା ପୁନରୁଦ୍ଧାର କର୍ମା ଏବଂ ଜନଚେତନା ଭିତରେ ଆଦି ପରମ୍ପରାରୁ ଯେନ୍ ଆମେ ସଂସ୍କାରିତ ପରମ୍ପରାକେ ଯାଉଛୁ, ଭଲ ମନ୍ଦ କାଣା ତୁଳନାତ୍ମକ ଅଧ୍ୟୟନ ପିଲାମାନଙ୍କର ମସ୍ତିଷ୍କରେ ଆସବା ଏବଂ ଗୋଟେ ସୁସଙ୍ଗୀତ ସମାଜ ଗଠନ ହେଇପାରବା, ଇ ଆଶା ନେଇକରି କାର୍ଯ୍ୟକ୍ରମ କରାଯାଏ।
ଆମେ ଇନେ ଯେନ୍ ପାର୍ଟିସିପେଟ୍ କରୁଛୁ, ବହୁତ ବହୁତ ବଢ଼ିଆ ଲାଗୁଛେ। ଆମର କୋଶଲ ରାଜ୍ୟର ପିନ୍ଧନ ଦେଖବାକେ ମିଲୁଛେ, କେନ୍ତା କରି ଆମେ ପିନ୍ଧୁଛୁ, କେନ୍ତା କରି ଆଗରୁ ପିନ୍ଧୁଥିଲେ ସେଟା ଦେଖବାକେ ମିଲୁଛେ। ବହୁତ ବହୁତ ବଢ଼ିଆ ଲାଗୁଛେ। ଦେଖୁଛନ୍ କେ ଇଟା ମାନେ ବି ଆମେ ପତ୍ରିଆ ବନ୍ଦ୍ରିଆ ପିନ୍ଧିଛୁ, କାନେ ପିନ୍ଧିଛୁ। ଦେଖୁଛ, ଏଇଟା ଫସିଆ ଜାଣା ହେଲେ ଗୋ ଖଗଲା ନାକି ଝରା ଗୁନା ଡଣି ଏଇଟା ଆଘେ ପିନ୍ଧୁଥିଲେ। ହେଲେ ଆମେ ବହୁତ ତାର ମାନେ ଧନ୍ୟ ମନେ କରୁଛୁ ଯେ ଦେଖି ପାରୁଛୁ। କାଁ କରବେ ଆଜ୍ଞା, ଆମର ଏନ୍ତା ଲୋକମାନେ ଯଦି ନେଇ ହେଇପାରବେ ବୋଲେ ଲୋକ ଆକେ ନେଇ ଦେଖିପାରୁ, ହେତେ ଲାଗି ଆମେ ପ୍ରଚେଷ୍ଟା
ଆମେ ଆକ୍ଚୁଆଲି ମେସେଜ ଦେବା ଲାଗି ଏଇଟା ଚାହୁଁଛୁ କି ଯେତେ ଆମର ଯେତେ ସମ୍ବଲପୁର ଆମ କୋଶଲି କଲଚର ଯେନ୍ ରହୁଛେ, ସେଟା ଆକ୍ଚୁଆଲି ଲୁକି ଯାଉଛେ। ମାନେ ଆଜିକାଲି ଲୋକ ଏତେ ଆଗକେ ବଢ଼ିଗଲେନ ଯେ ଆମର କଲଚରକେ ଭୁଲି ଯାଉଛନ୍। ତ ସେ ଜିନିଷକେ ଆମେ ଲୋକ ଆଗକେ ଆଣିକରି ଆମର ସେ ଲୁକା ହେଇଯାଉଛେ ଯେ ଆମର କୋଶଲି ଜିନିଷଟା, ସେଟାକେ ଆମେ ଆଗକେ ବଢ଼ାବାର ଲାଗି ସେଥିଲାଗି ଆମେ ଏଇ ପ୍ରୋଗ୍ରାମଟା କରୁଛୁ, ଯେନ୍ଥିରେ କି ଲୋକ ଆଟ୍ରାକ୍ଟ ହେଇକରି ଆମର କୋଶଲି ପିନ୍ଧନକେ ଆଉ ଟିକେ ଆଗକେ ଏଇଟା ହେବେ ଆଉ ଆମର କୋଶଲିକେ, ଆମର କୋଶଲକେ, ମାନେ ସେଇ ଯେନ୍ ବସ୍ତ୍ର ଆମେ ଆଗରୁ ୟୁଜ୍ କରୁଥିଲା, ସେ ବସ୍ତ୍ରକେ ଆଗକେ କେନ୍ତା ପିନ୍ଧମୁ, ସେଟାକେ ସେ ଷ୍ଟାଇଲ୍ ଯେନ୍ତା ଆଗକେ ଆଉ ଟିକେ ଚାଲବା, ସେଥିଲାଗି ଆମେ ମାନେ ମାହେଶ୍ୱରୀ ସଂଗଠନ ଏଇଟା ନେଇଛୁ।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।